ହ୍ୟାଲୋ, ନମସ୍କାର, welcome back to my YouTube channel Mummy and Nischita vlog। ଚାଲନ୍ତୁ, ଏବେ ଦିନ 2ଟା ହେଲାଣି। ଆମେ ଗୁନୁର ମୋର ଏବେ ଖେଳ କରୁଥିଲେ। ଗୁନୁ, ହଁ ନା ଗୁନୁ? ଆମେ ସକାଳଠୁ ବସିକି ଖେଳୁଥିଲେ ଗୁନୁର ମୋର, କାରଣ ଇଏ ଅଫିସ୍ ଯାଇଥିଲେ, ଇଏ ଏବେ ଆସିଗଲେ। ସେଥିପାଇଁ ମୁଁ ଆଜି ଦିନ ସାରା ସକାଳଠୁ ବ୍ଲଗ୍ କରିନଥିଲି। ଭାବିଲି ଏବେଠୁ ବ୍ଲଗ୍ ଯାଉଛି କରିଦେମି ଟିକେ। ଆଉ ଦିନ 2ଟା ହେଲାଣି, ମୁଁ ରୋଷେଇ କରି ସବୁ ରଖିଛି, କିନ୍ତୁ ଖାଇନାହୁଁ ଆମେ ଦୁଇ ଜଣ ଯାକ। ଗୁନୁକୁ ଖୁଆଇ ଦେଇଛି, ଇଏ ଏବେ ଆସିଲେ ଆଉ ଆମେ ଦୁଇ ଜଣ ବସିକି ଖାଇବା। ଇଏ ଏକଲା ଥିଲେ ଜମା ଭଲ ଲାଗେନି। ଇଏ ଅଫିସ୍ ପଳେଇଥିଲେ, ଜମା ଭଲ ଲାଗୁଥିଲାନି। ଖାଲି ମା ଝିଅ ବସିଥିଲେ, ଶୋଇଥିଲେ। ଭାବୁଥିଲି ଆଜି ରୋଷେଇ କରିମିନି ବୋଲି। ପଖାଳ ଥିଲା, ଭାବୁଥିଲି ପଖାଳ ଖାଇ ଦେଇଥାନ୍ତି। ଇଏ ଫୋନ୍ କରି କହିଲା, ମୁଁ ଘରକୁ ଗଲେ ଖାଇବି। ମାନେ ହଉ, ଠିକ୍ ଅଛି। ଆଉ ସାଙ୍ଗେ ସାଙ୍ଗେ ବନେଇଦେନି। ଆଉ ସାଧା ସବୁ କରିଛି, ଡାଲି କରିଛି, ଦେଖେଇମି କିସ କିସ କରିଛି। ପୁରା ସାଧା, କାରଣ ଏବେ ଆମର ତ ପୁରା ସାଧା ଚାଲିଛି ସବୁଦିନ। 3 ମାସ ଏବେ ପୁରା ସାଧା ଖାଇବା। ଚାଲନ୍ତୁ, ଆସ, ଚେଞ୍ଜ କରିକି ଖାଇବା। ଗୁନୁ, ଚାଲ। ଆମର ଖାଇବା ହେଇଛି ଦେଖନ୍ତୁ, ଟମାଟୋ ଖଟା, କଦଳୀ ଭଜା, ବାଇଗଣ ଭଜା, ପୋଟଳ ଭଜା, ଡାଲି, ଭାତ। ଆଜି ଦୁଇ ଜଣ ସାଥିରେ ଖାଇବା। କିସ କହୁଛ, ରାଜି ନା? ହଉ, ଆଜି ଦୁଇ ଜଣ ସାଙ୍ଗର ଖାଇବା। ସାଙ୍ଗର କହିଲେ ଖାଇନେ କୁହନ୍ତି ଝଗଡ଼ା ହୁଏ। ଚାଲ, ଟ୍ରାଏ କରିବା ଖାଇକି। ଆମର ଆଉ ଝଗଡ଼ା ଥୋଡ଼ି ହୁଏ ନା। ଚାଲ, ଆଙ୍କର ମିକ୍ସଚର ନହେଲେ ଖାଇବା ହବନି। ଡେଲି ଡେଲି ମିକ୍ସଚର। ଦେଖନ୍ତୁ, ଓକେ, ଖାଇସାରୁ ଆମେ। ଗୁନୁ ବି ବସିଲା, ଡାଲି ଭାତ ଟିକେ ଖାଇବ। ଚାଲ ଖାଇଦେବା, ତାପରେ ଯାଇ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୋ ଟମାଟୋ ଖଟା ଖାଇକି ସିଏ କ'ଣ କହିଲେ। କିସ କହୁଥିଲ କୁହ?
ବଢ଼ିଆ ହେଇଛି ଟମାଟୋ ଖଟା।
କହୁଥିଲ ପରା, କେଇଟିଆ କଥା ମନେ ପଡ଼ିଗଲା।
କେଡ଼ିଆ କଥା?
କହିଲ, କିସ ଭୁଲିଗଲ ନା ପଚାରୁଛ? ଭୋଜି ଷ୍ଟାଇଲ ମନେ ପଡ଼ିଲା ପରା କହିଲ।
ହଁ, ପୁରା ବାହାଘର।
ପୁରା ବାହାଘର ଭୋଜି। ମୋ ସ୍ୱାମୀ ଟମାଟୋ କାଟ ଖାଇକି କହିଲେ ପୁରା ଭୋଜି କଥା ମନେ ପଡ଼ିଗଲା।
ଛୁଆଙ୍କୁ ଚଖେଇବୁ।
ଚାଲ, ମୁଁ ଖାଇସାରେ। ଆଉ ଖାଇବା ସିନା ସରିଯିବ, ତାପରେ ଯେ ବାସନ ଧୁଆ କାମଟା ସେଟା ଭାରି କଷ୍ଟ। ପୁରା ସକାଳୁ ଖାଇଥିନି ଯେ ମୁଢ଼ି ମିକ୍ସଚର ଖାଇଥିନି, ବ୍ରେଡ଼ ଚା ଖାଇଥିନି। 2ଟା ହେଇଗଲା, ଲେଟ୍ ହେଇଗଲା ଖାଇବା ବି। ଇଏ ବି ଆସିଲା ପରେ ଯାଇ ଖାଇଲେ। ପେଟ ଯେ ଖାଇସାରିଲା ପରେ ଯିଏ ରହିଥାଏ ଉପାସ, ଖାଇସାରିଲା ପରେ ଦେହ ହାତ କେମିତି ହେଇଯାଏ, ତ ସେଇଭଳିଆ ହେଉଛି। କିଏ କହୁଛି? ଶୁଭୁଛି। ଆଜି ବର୍ଷା ଖାଲି, ଏପଟେ କପଡ଼ା ଟିକେ ଶୁଖୁନାହିଁ। ସବୁଦିନ ବର୍ଷା ଭଳିଆ, ମଝିରେ ଟିକେ କରୁନଥିଲା, ଏବେ ଏଇ 4-5 ଦିନ ଖାଲି ବର୍ଷା ଭଳିଆ ହେଉଛି। କପଡ଼ା ହେଇ ଛୁଆର ପକେଇଛି ଛାତକୁ ନେଇ। ଆମ ବାଲକୋନିରେ ବି ଖରାପ ପଡ଼େ। ଛାତକୁ ନେଇଥିନି, ଛାତର ବେଡ଼ସିଟ୍ ଶୁଖେଇକି ଆସିଥିନି କାଲି, ସେ ପୁଣି ସାଙ୍ଗେ ସାଙ୍ଗେ ପଡ଼ିକି ଓଦା ହେଇଗଲା। ତାକୁ ମୁଁ ପକେଇକି ଶୁଖିଗଲେ ପୁଣି ଆଉ ଥରେ ତାକୁ ମେସିନ୍ରେ ପକେଇକି। ଖାଲି ତ ବର୍ଷା ଆସୁଛୁ। ଆଉ ଆଜି ପୁଣି ଛୁଆକୁ ନେଇକି ଟିକେ ଡକ୍ଟର ପାଖକୁ 4ଟା ବେଳକୁ ଯିମି। 6ଟା ବେଳକୁ ଆସୁଛୁ, ଏବେ ତ ହେଇଗଲାଣି 3:30, 3:30। 6ଟା ବେଳକୁ ନେଇକି ଯିବା, ସନ୍ଧ୍ୟା ବେଳକୁ ଡକ୍ଟର ଆସିବ। ଛୁଆକୁ ପଚାରିକି ଆସିବେ, ଦେଖିବା କିସ କହୁଛୁ, ମେଡ଼ିସିନ ଆଉ ଖାଇବ କି ନାହିଁ, ପଚରା ପଚରି କରିକି ଆସିବା। ହଁ, ଠିକ୍ ଅଛି, ମୁଁ ବାସନକା ଧୋଇ ଧୁଆଇ ସାରେ, ତାପରେ ଯାଇ କଥା ହେବା। ସବୁ କାମ ସରିଗଲା, ବାସନକା ସବୁ ଧୋଇ ଧୁଆଇ ଦେଇଛି, ସବୁ କ୍ଲିନ୍ କରିଦେଇଛି। ଦେଖନ୍ତୁ କେମିତି ସବୁ ମାନେ ପାଗଟା ପୁରା ଆଜି କରୁଛି। ଦେଖନ୍ତୁ, ପୁରା ଏଇଭଳିଆ ତ କରୁଛୁ। ଆଉ ଏଇଭଳିଆ ସବୁ ପାଗ କରୁଛି। ଗୁନୁର ସବୁ ଡ୍ରେସ୍ ଏକା ପକେଇଛି, ଯାଏ ସବୁ ଉଠେଇ ନିଏ। ଉଠେଇ ନେଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ବାହାରିବା, ପୁଣି ତାକୁ ନେଇକି ଡକ୍ଟର ପାଖକୁ ଯିବା। ଦେଖିବା, 5 ଦିନ ହେଇଗଲା ନା ସେ ମେଡ଼ିସିନ ଖାଉଛୁ, କମ୍ପ୍ଲିଟ୍ ହେଇଯାଇଛି। ତଥାପି ସେ ଟିକେ ଦେଖିବେ, ଚେକଅପ୍ କରିବେ, ଆଉ ମେଡ଼ିସିନ ଖାଇବ କି ନାହିଁ ବୁଝି ବୁଝାଇକି ଆସିବା। ମନକୁ ଯାଇକି ଭଲ ଲାଗିବ। ଯା, ତା କପଡ଼ା ଗୁଡ଼ା ଭଲସେ ବି କପଡ଼ା ଗୁଡ଼ା ଶୁଖିନି, ପୁଣି ଖରାରେ ଦେଇତେ ପଡ଼ିବ। ଆଉ ଯଦି ବି ବର୍ଷାରେ ଟିକେ ଓଦା ହେଇଯାଏ ନା, ମୁଁ ପୁଣି ତାକୁ ଆଉ ଥରେ ପୁଣି ଧୁଏ। ପୁଣି ଶୁଖିଗଲା ପରେ ଟିକେ ପୁଣି ତାକୁ ଧୋଇମି। ପୁରା ଓଦା ଅଛି କପଡ଼ା ଗୁଡ଼ାକ। ଛାତ ଉପରେ ବି ବେଡ଼ସିଟ୍ ଏକା ସବୁ ପକେଇଛି, ସେଠି ବି ହେଉଛୁ। କାଲି ବର୍ଷା, କାଲି ଆଣିପାରିଲିନି, ସାଙ୍ଗେ ସାଙ୍ଗେ ପକେଇ ଦେଇକି ଆସିନି, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଆଉ ଯାଇତେ ଯାଇତେ ବି ସିଏ ଆଉ ନଥାନ୍ତା। ଆଉ ସେଥିପାଇଁ ଇଏ କହିଲେ ସେ ଥାଉ, ଆଉ ଆଜି ଶୁଖୁଛୁ। ଏବେ ଯାଇକି ଇଏ ଆଣିତେ ଯାଇଥିଲେ, ନେଇ ଆସିଛନ୍ତି। ଆଉ ତାପରେ ହେଉଛୁ ଯଦି ଦେଖେ କେମିତି ହେଇଛି, ମୁଁ ଦେଖିନାହିଁ ବି। ସେଟା ଯଦି ବେଡ଼ସିଟ୍ଟା ଓଦା ହେଇଥିବ, ଯଦି କେମିତି ହେଇଥିବ, ଯଦି ଆଉ ଥରେ ପୁଣି ତାକୁ ଧୋଇତେ ତ ପଡ଼ିବ।
ହଉ, ମୁଁ ଯାଏ, କପଡ଼ା ଏକା ପୁଣି ଦେଖେ, ରଖିଦେଇକି ଟିକେ ଶୋଇକି ଯିବା ଉଠିକି। ଆଉ ଗଲାବେଳେ ଦେଖାଉଛୁ ଗୁନୁକୁ ନେଇକି ଡକ୍ଟର ମାନେ କ'ଣ କହୁଛୁ କହିବି ଆପଣମାନଙ୍କୁ। ବାହାରିକି ବସିଛେ, ମୋ କ୍ଲିପ୍ ନେଇଯାଇଛି, କ୍ଲିପ୍ ମୋତେ ଦଉନାହିଁ। ଗୁନୁ, ଗୁନୁ, ତମେ ଯିବ ନା? ଚାଲ ଯିବ, ଦେଖ ଯିବ। କ୍ଲିପ୍ ଦବ ନା ମୋତେ? ବାହାର। ସେ ତାଙ୍କର ବାହାରି ନାହାନ୍ତି, ବାହାରିବେ। ଆମେମାନେ ସବୁ ରେଡ଼ି ହେଇଛେ, ବସିଛେ, ଏବେ ଯିବା। କ୍ଲିପ୍ଟା ଦବ ନା ଦବନି? ମାମା ଏଇଭଳିଆ ହେଇକି ଯିବ, ସେଟାରେ ଅଛି ବାସ୍କେଟରେ। ଯିବ ନା? ଯିବ? ବୁଲତେ ନୁହେଁ, ଡକ୍ଟର ପାଖକୁ ଯିବା, ଡକ୍ଟର ପାଖକୁ ଯିବା। କ୍ଲିପ୍ ଦିଅ, ଦିଅ ମାମା, କ୍ଲିପ୍ ଦିଅ। ମୋ ଇୟରିଂଟା ମୁଁ ପିନ୍ଧିଛି, ଚେଞ୍ଜ କରିନି ବହୁତ ଦିନ ହେଲାଣି। ଚେଞ୍ଜ କରିମି କରିମି କରିମି, କେତେବେଳେ ଚେଞ୍ଜ କରୁଛୁ କାହିଁ? କିନ୍ତୁ ମୋତେ ବହୁତ ଦିନ ହେଲାଣି ଏଇଟା ପିନ୍ଧିଛି ଯେ ପିନ୍ଧିଛି, ଚେଞ୍ଜ ଟିକେ କରିଥାନ୍ତି। ହେଇତ ମୁଁ ବାହାରି ସାରିଲିଣି, ସେ ତଳକୁ ବି ଛାଡ଼ିଲା ବେଳକୁ କାନ୍ଦୁଛୁ। ଉପରେ ବସିଛି, ଧରିକି ବସିଛି, ମୋ ବ୍ୟାଗ୍ ଧରିଛି, ସେ ଧରିବ ବ୍ୟାଗ୍। ଗୁନୁ ନିଅ, ବ୍ୟାଗ୍ ଧର। ଗୁନୁ ଧରିଛି ବ୍ୟାଗ୍, ଦଉନାହିଁ ଜମା। ଦିଅ ଗୁନୁ କ୍ଲିପ୍ଟା, ମାମା ଯିବ, ବାହାରିଲାନି। ଚାଲ। ଇଏ ତାଙ୍କର ଅଫିସ୍ କାମ କରୁଛନ୍ତି, ଯାଇଥିଲେ, ତାଙ୍କର ମିଟିଂ ଥିଲା, ଯାଇଥିଲେ, ଆସିକି ତାଙ୍କର କିଛି କାମ ଥିଲା କରୁଥିଲେ। ଏବେ 6:20 ହେଲାଣି ଆଉ ଆମେ ରେଡ଼ି ସବୁ ହେଇଯାଇଛେ ତ। ସେ ତାଙ୍କର ବାହାରିନି, ଆମେ ସବୁ ଯିବା। ହଉ, ଠିକ୍ ଅଛି, ମୁଁ ଗଲାବେଳେ ଦେଖାଉଛୁ। ଚାଲ, ଆମେ ବାହାରି ପଡ଼ିଛେ, ଏବେ ବାହାରି ଯିବା। ଚାବି ନେଇଛି, ଚାଲ। ତମେ ପକେଇବ ନା ମୁଁ ପକେଇନି? ହଉ, ମୁଁ ଯାଏ ତଳକୁ, ଦେଖାଉଛୁ।
ପାଖ ଟାଇଟ୍ ହଉନା? ଠିକ ଅଛି, ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
କରୁଛି।
ଗ୍ରାଉଣ୍ଡ ଯିବନି କି?
ଟିପାଇନି। ଲିଫ୍ଟ ଭିତରେ ରହିଯିବା, ଲିଫ୍ଟ ଭିତରେ ରହିଯିବା। କ'ଣ କହିବାକୁ ଚାହୁଁଛ ତମେ କୁହ? କୋଉଠି ଯାଉଛ ତମେ କୁହ, କୋଉଠି ଯାଉଛ?
ହସ୍ପିଟାଲ।
ଏଇ ଥମ୍ବନେଲ୍ ଦିଆଯିବ, କୋଉଠି ବାହାରି ଗଲେ ବାପ ଝିଅ। ଚାଲନ୍ତୁ, ବାହାରି ଯିବା ଏବେ ମେଡିକାଲ। ଏଇଠି ମିରର କେମିତି ଗୋଟେ ଫଟୋ ଉଠାନ୍ତି। ହୁଁ ହୁଁ ଏବେ ବୁଝି। ଏ ଓ ସରି, ଚାଲ। କାର ବାହାରେ ଅଛି ନା? ଇଏ ଆଜି ଅଫିସ ଯାଇଥିଲେ, କାରକୁ ବାହାରେ ରଖିଛନ୍ତି। ବର୍ଷା ପଡ଼ୁଛୁ ନା କି ସୋ। ଚାଲ ଚାଲ, ମୁଁ କ୍ୟାମେରାଟା ବନ୍ଦ କରିବେ, ଗାଡ଼ି ଭିତରେ ବସିକି କଥା ହଉଛି। ଓହୋ ଗୁନୁ, ବସିଗଲେ ଆମେ। ବର୍ଷା ଏପଟେ ତ ସବୁଦିନ ହଉଛୁ, ଏବେ 5-6 ଦିନ ହବନି, ଖାଲି ଲଗାତାର ହଉଛୁ। ଏବେ ଜିପ୍ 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 ପଡ଼ୁଛୁ। ହେନ୍ତା ଆମେ କାରରେ ବସିଛେ। ଆଉ ଏଠି 15 ମିନିଟ୍ ଖଣ୍ଡୁ ଲାଗିବ ନା? 15 ମିନିଟ୍ଟା? ହଁ, 15 ମିନିଟ୍ ଖଣ୍ଡ ଲାଗିବ। ଆଉ ଚାଲ, ଦେଖାଉଛୁ, ଡକ୍ଟର ତ ଆସିସାରିଥିବେ। ଗୁନୁ, ଗୁନୁ, ଗୁନୁ ଆଜି ଡକ୍ଟର ଦେଖିକି ଆସିବ।
ରିପୋର୍ଟ ସବୁ ଆଣିଛ ତ?
ଚାଲ, ହଁ, ସବୁ। ଚାଲ। ଆମେ ଆସିକି ଏବେ ପହଞ୍ଚିଗଲେ। ଏତେ ଟ୍ରାଫିକ୍ ଥିଲା ଯେ ବହୁତ ଲେଟ୍ ହେଲା। ଏଇଠି ବର୍ଷା ହେଇଛି, ଦେଖା ହଉନି।
ଦେଖାଉନି ମତେ ବି।
କିଛି ଦେଖା ହଉନି ପରା।
ବି ଅଫ୍ ଅଛି ନା?
ହଁ।
ଫଗ୍ ହେଇଯାଉଛି।
ପହଞ୍ଚି ଯାଇଛି, ଦେଖା ହଉନି ଏଇଠି, ବର୍ଷା ହଉଛି ନା। ଆମେ ବାହାରି ଆସିଲେ ଡକ୍ଟର ଦେଖେଇକି ଏବେ ଘରକୁ ଯିବା। ବର୍ଷା ପଡ଼ୁଛି। କିସ ହେଲା, କିସ ହେଲା? କହିଲେ ସବୁ କ୍ଲିୟର ହେଇଯାଇଛି, ତଥାପି ମେଡ଼ିସିନ ହେଉଛି। ଆଉ ଗୋଟେ ମେଡ଼ିସିନ। କାଶ କେନେ ହେଲାକୁ କଫ ହେଇଗଲା କି ପୁଣି?
ସାଙ୍ଗେ ସାଙ୍ଗେ କଫ ହେଇଗଲା।
ଡର ଖାଲି ଲାଗୁଛି। ଡକ୍ଟର କହିଲେ ତ ସବୁ କ୍ଲିୟର ହେଇଯାଇଛି, ଦେଖାଯାଉ ଛୁଆମାନଙ୍କ କଥା ତ, ଆଉ କିସ କରିବା। ଗୋଟେ ମେଡ଼ିସିନ ଦେଇଛନ୍ତି ସେ ଆଉ 2 ଦିନ ଖାଇବା ପାଇଁ, ଆଉ ସବୁ ଷ୍ଟପ୍ କରିଦେଲେ। ଆମେ ଏତିକି ଜାଣିବା ପାଇଁ ଆସିଥିଲେ, ନୋଜ୍ ଡ୍ରପ୍ ବି ପକେଇବା କି ନାହିଁ। ନୋଜ୍ ଡ୍ରପ୍ ବନ୍ଦ କରିଦେଲେ ନା? ବନ୍ଦ ହେଇଛି ନା?
ନୋଜ୍ ଡ୍ରପ୍ ବି ବନ୍ଦ ହେଇଯାଇଛି, ହଁ।
ସବୁ ବନ୍ଦ ହେଇଛି, ଖାଲି ଗୋଟିଏ ମେଡ଼ିସିନ 2 ଦିନ ପାଇଁ ଖାଇବା ପାଇଁ କହିଲେ। ଯାହା ହଉ, ସେଇଟା ଦେଇଦେବା ଖାଇତେ। ଯାହା ହଉ। ଆଉ ଗୁନୁ, ଗୁନୁ, ଯାଉ ଭଗବାନ ଭଲ କରିଦେଲେ ଗୁନୁକୁ। ଆଉ ବହୁତ ଜୋର ତ ବର୍ଷା ହଉଛି, ଏତେ ଜୋରସେ ବି ହଉନି, କିନ୍ତୁ ଝିପ୍ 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 ତ ପଡୁଛୁ। ଚାଲନ୍ତୁ ଘରକୁ ଯିବା। ପହଞ୍ଚିଗଲେ ବି ଆମେମାନେ, ଗାଡ଼ି ଉଠଉଛେ। ଆଉ ଲାଗୁଛି ଯେମିତି ପାହାଡ଼ ଉପରକୁ ଉଠୁଛୁ ଆମେ।
ପହଞ୍ଚିଗଲେ ଗୁନୁ ଘର? ଗୁନୁ ଘର ପହଞ୍ଚିଗଲେ। ଏତେ ମାନେ ଟ୍ରାଫିକ୍ ଅଛି ଆଜି, ଏଣେ ବର୍ଷାକୁ ଦେଖା ହେଉନି ବି। ଧୀରେ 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 ଚଲେଇକି ଆସିଲେ। 8:10 ନା କେତେ ହେଇଗଲାଣି, ପୁରା 8:10। ଯାଇ ଆଗେ ଛୁଆକୁ ଖୁଆଇ ଖୁଆଇ ସାରେ। ଛୁଆକୁ ଖୁଆଇ ସାରିଲା ପରେ ଆମେମାନେ କ'ଣ ଖାଇବା ଚିନ୍ତା କରିବା। ଟିକେ ରାସ୍ତାରେ କିଛି ଖାଇବା ନେଇକି ଆସିଥାନ୍ତେ, ଏବେ ଖାଇକି ଆସିଥାନ୍ତେ କିଛି, ବର୍ଷା ହେଉଛି ବୋଲି ଆଉ ପଳେଇ ଆସିଲେ। ଚା ଏକା ଟିକେ କରିକି ପିଇଥିବ, ମୁଣ୍ଡ ବହୁତ ଜୋରସେ ବିନ୍ଧିଲାଣି। ମୁଁ ଯାଏ ଘରକୁ ଯାଏ, ଗୁନୁକୁ ଖୁଆଇ ଖୁଆ ଦେଇ ମେଡ଼ିସିନ ଦେଇକି ଦେଇଦିଏ। ସେ ତ ଏବେ ଜମା ଶୋଇବନି। ହଁ, ବାଏ ବାଏ। ଗୁନୁ ଶୋଇଗଲା ହେଇ, ସେ ଖାଇ ନାହିଁ, ଆସିକି ଶୋଇଗଲା। ମୋ ମୁଣ୍ଡ ବି ବହୁତ ଜୋରସେ ବିନ୍ଧିଲା। ମୁଁ ଆସିକି ଫାଷ୍ଟ ଟିକେ ଗଡ଼ୁଥିନି, ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି। ସେ କାଚ ଗୁଡ଼ାକ ଆମେ ସବୁ ବନ୍ଦ କରି ଯାଇଥିଲେ କାର୍ର। ଗୁନୁକୁ ଥଣ୍ଡା ହେଇଛି ମାନେ ବେଶୀ ହେଇଯିବ, ମାନେ ବାହାରେ ବି ବର୍ଷା ହେଉଛି, ଖାଲି ଜଷ୍ଟ ଟିକିଏ ଖାଲି ଖୋଲିଥିଲେ। ଖାଲି ଗୁନୁ ବସିଛି ବି ଭିତରେ ନା ଏତେ ଗରମର। ଆଉ ମୋ ମୁଣ୍ଡ ପୁରା ବିନ୍ଧିଗଲାଣି ପୁରା ବସି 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 ବସି। ଏତେ ଟ୍ରାଫିକ୍ ଥିଲା, ଲେଟ୍ ହେଲା, ବହୁତ ଲେଟ୍ ହେଲା ଆଜି। ଗରମର ପୁରା ମୁଣ୍ଡ କିସ ହେଇଗଲାଣି। ଏଇଟା ମୁଁ କହିକି, ଏଇଟା ଗୁନୁର ଜ୍ୟାକେଟ୍ ମୁଁ ଗୋଟେ ଅର୍ଡ଼ର କରିଥିଲି, ଆସିଛି, ବଢ଼ିଆ ହେଇଛି। କିନ୍ତୁ ମୁଁ ଭାବିନଥିଲି ଏତେ ସୁନ୍ଦର ହେବ ବୋଲି, କିନ୍ତୁ ବଢ଼ିଆ ହେଇଛି। ସେମିତି ହେଇଛି ମୋ ଗୁନୁର ଜ୍ୟାକେଟ୍। ଗୁନୁର ଜ୍ୟାକେଟ୍, ଗୁନୁ ଶୋଇଛି ତା ପାଖରେ ରଖିକି। ଜ୍ୟାକେଟ୍ଟା ବଢ଼ିଆ ହେଇଛି କିନ୍ତୁ। ଛୁଆମାନଙ୍କ ଜିନିଷ ଦେଖିଲେ ଭଲ ଲାଗେ। ଯାଏ କିସ ଖାଇବା ବନେଇବି ଏବେ, 8:30 ହେଇଗଲାଣି। ବନେଇତେ ଜମା ଆଜି ଇଚ୍ଛା ନାହିଁ କିଛି। କିସ ଖାଇବା କିସ? ଆଁ, ଖାଇବା କିସ? ତମେ ତ କିଛି ଆଣିଲନି ଖାଇବା ପାଇଁ, ମୋ ମୁଣ୍ଡ ଭାରି ଜୋର ବିନ୍ଧୁଛି। କିସ ଖାଇବା ଆଣିଦବ ନା? ହଉ, ଦେଖୁଛି, ଯାଉଛି ତାଙ୍କ ପାଖକୁ, କହିମି କିସ ଖାଇମି ବୋଲି। ଯାଇ ଦେଖିବା କିସ କହୁଛନ୍ତି। ଦିଅନ୍ତି ଖାଇବାକୁ। ଇଏ ଲୋ, କିସ ଖାଇମି ତମକୁ?
ହାତଟା ଉଠାଅ।
କ୍ୟାମେରା ନେଇକି ଆଇଛି ନା କହିବ ନା କହିଲେ ତ କରା ହେବେ ଯେମିତି ତ ମୋତେ ଦିଅନି ଖାଇତେ। କୁହ, କିସ ଖାଇବା କୁହ ଭଲ। କାହିଁ ମୁଁ ତ ଭେଜ୍ ଖାଉଛୁ। କୁହ କୁହ, ଏଟା ଲେଖାଯିବ ସ୍ୱାମୀକୁ ପଟେଇକି ଖାଇବା ଆଣିଲି। କୁହ ଟିକେ, ମୁଁ ଏତେ ଘଣ୍ଟା ଧରିପାରିବିନି, କୁହ।
କିସ ଖାଇବୁ କହୁନ, ମୁଁ କରିଦଉଛି।
ତମେ କିସ ଖାଇବ କୁହ।
ଜାଣିନି।
ମୋତେ ସମୋସା ଖାଇତେ ଇଚ୍ଛା ହେଉଥିଲା, ମୁଢ଼ି ସହିତ ଖାଇଥାନ୍ତି। ତମେ କିନ୍ତୁ ଛିଡ଼ା କରିଲନି, ମୁଁ ବର୍ଷା ଦେଉଥିଲା, ପଳେଇ ଆସିଲି। କୁହ, ଶୁଭୁନ, କାମରେ ବିଜି ଅଛନ୍ତି। ହଉ, ମୁଁ ଖାଇବି କିସ ଜାଣିଛ ନା? ମୁଁ ନାନ୍ ଖାଇମି, ନାନ୍ ଖାଇମି, ନାନ୍ ଆଉ ପନିର ଚିଲି, ନାନ୍ ଆଉ ପନିର ଚିଲି। ସେ ବହୁତ ବିଜି ଅଛନ୍ତି, କିନ୍ତୁ ସେ ଆଣିଦେବେ। ମୁଁ ଆଣିଲା ପରେ ଦେଖେଇମି, ଯାହା ଖାଇମି ଆଣିଲା ପରେ କହିମି। ମୁଁ ରୋଷେଇ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ବନେଇଦେମି, କିଛି କଥା ନାହିଁ। ମୁଣ୍ଡଟା ଭାରି ଯେଉଁ ବିନ୍ଧୁଛି, ଛୁଆ ବି ଖାଇନାହିଁ, ସେ ଉଠିଲା ପରେ ତା ଖାଇଦେମି। ଟିକେ ବସିଛି। ଏମିତି ବି ହେଇଛି, କ୍ଷୀର ବି ସରିଯାଇଛି, ଚା ବି ମୁଁ ଆସିକି କହିଥିଲି ନା ଚା ପିଇମି, ଚା ବି ଏ କାମ କରୁଛନ୍ତି। ତଳକୁ ଗଲେ କ୍ଷୀର ଟିକେ ଆନେ ଚା କରିମି। ଆମେ ଆସିଲା ବେଳକୁ ସେ ଦୋକାନରେ ସେ ଲୋକଟା ନଥିଲା। ସେ ଗୋଟେ ବୁଢ଼ା ଲୋକଟୁ ଛିଡ଼ା କରିକି ଯାଇଛନ୍ତି କେଇଠି, ସେ ଲୋକଟା ପଳେଇଛି, କହିକି ଯାଇଛି ଯେ ମୋତେ କହିଲା ରୁହନ୍ତୁ, ଆସିବ 10-15 ମିନିଟ୍ ପରେ। ମୁଁ ସେ 10-15 ମିନିଟ୍ ରହିବି ନା, ଘରକୁ ପଳେଇ ଆସିନି। ଏବେ ବି କହୁଛି ଯାଅ ତଳୁ ନେଇ ଆସିବ, ମୁଁ ଆଉ ଯାଇପାରିବିନି, ମୋ ମୁଣ୍ଡ ବିନ୍ଧୁଛି। ସେ ତାଙ୍କର କାମରେ ବିଜି ଅଛନ୍ତି, ଦେଖୁଛନ୍ତି ତ, ଖାଇବା କଥା କହିଲା ବେଳକୁ ଶୁଣୁ ହିଁ ନାହାନ୍ତି, କିନ୍ତୁ ସେ ଆଣିଦେବେ। କାମ କରୁଛନ୍ତି, ଭିଡ଼ିଓ ଛାଡ଼ିବି ନାହିଁ ମୁଁ। ହଉ, ଶୋଇଯାଇଥିଲି ଟିକେ, ଇଏ ମୋତେ ଡାକିଲେ, ଏଇ ଉଠ ଉଠ, ଖାଇବୁନି କି? ମାନେ ହଁ, ଅର୍ଡ଼ର କରିନେ ଖାଇମି। ସିଏ କହିଲେ ମୁଁ ତୋ ପାଇଁ ଅର୍ଡ଼ର କରିଦେଇଛି। ମାନେ କିସ ଅର୍ଡ଼ର କଲ? ନା ତୁ ଆସିନେ ଦେଖେଇବୁ। ମାନେ ହଉ ଠିକ୍ ଅଛି। ଦେଖନ୍ତୁ, ମୋ ଝିଅ ଶୋଇଛି ଯେ ଶୋଇଛି, ଆସିଲା ପାଖରୁ ତା ମାମାର ଖାଇବା ଟାଇମ୍ ହେଲେ ମୋ ଝିଅ ଉଠି ପଡ଼ିବ। ଆଉ ମୋ ସ୍ୱାମୀ ତାଙ୍କର କାମ, ତାଙ୍କ ପାଖର ଟାଇମ୍ ନାହିଁ ଟିକେ କି ଟିକେ ବସିକି କଥା ବି ହେଉନାହାନ୍ତି, ଖାଲି କାମ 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 କାମ। ହାଏ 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 ହାଏ, ଶୁଭୁନା? କେତେ ଥର ହାଏ ହାଏ କନି, ତଥାପି ଟିକେ କି ଶୁଣିଲେନି।
ସେ କାମ କରୁଛନ୍ତି, ସେ କିସ ଅର୍ଡ଼ର କରିଛନ୍ତି ଆସିନେ ମୋତେ କହିବେ କିସ ଅର୍ଡ଼ର କରିଛନ୍ତି। ମୁଁ କହିଥିଲି ତାଙ୍କୁ ନାନ୍ ଖାଇମି ବୋଲି, ସେ କହିଲେ ନାନ୍ ଖାଇନେ ଚୋବେଇବୁ ଯଦି ମୁଣ୍ଡ ବିନ୍ଧିବ। ସେ ନାନ୍ ବଦଳ ମୋ ପାଇଁ କ'ଣ କରିଛନ୍ତି ମୁଁ ଆସିନେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ୱାମୀକି ପଟେଇ ପଟେଇ ଖାଇବା ଅର୍ଡ଼ର କରିଦେଲେ। Thank you, thank you, thank you, thank you.
Welcome.
ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର କରିଛନ୍ତି। ଚାଲ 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 ଚାଲ। ଗୁନୁ ଟିକେ ଦେଖିଥିବ, ପଡ଼ିଯିବ। ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର ହେଇଛି। ଲାଇଟ୍ଟା ଅନ୍ କରେ। ଚାଲ ଦେଖାଉଛୁ। ବିରିୟାନୀ ଆଣିଛନ୍ତି ସେ, ବିରିୟାନୀ ଆଣିଛନ୍ତି ମୋ ପାଇଁ। ବିରିୟାନୀ ସେମ୍ ବିରିୟାନୀ କି ଅଲଗା ବିରିୟାନୀ ମୁଁ ପଚାରେ। ବଢ଼ିଆ ହେଇଛି। ଆସନ୍ତୁ ଖାଇବା, ବଢ଼ିଆ ହେଇଛି, ପୁରା ଶାନ୍ତି। ଖାଇସାରେ।